ରାକ୍ଷୀ ପୂର୍ଣ୍ଣିମା ଉପକ୍ରମ। ରାକ୍ଷୀ ପୂର୍ଣ୍ଣିମା ବା ରକ୍ଷା ବନ୍ଧନ ହେଉଛି ଏମିତି ଏକ ପର୍ବ, ଯାହା ଭାଇ ଏବଂ ଭଉଣୀଙ୍କ ମଧ୍ୟରେ ଏକ ସମ୍ପର୍କ ଗଠନକାରୀ ପର୍ବ। ଭାରତବର୍ଷରେ ଏହା ହିନ୍ଦୁମାନଙ୍କର ଏକ ବଡ଼ ପର୍ବ ଅଟେ। ବର୍ଣ୍ଣନା: ବର୍ଷ ସାରା ଯେତେ ପର୍ବପର୍ବାଣି ଥିଲେ ହେଁ ରାକ୍ଷୀ ପୂର୍ଣ୍ଣିମାକୁ ସମସ୍ତେ, ବିଶେଷ କରି ଭାଇ ଓ ଭଉଣୀମାନେ ଆଗ୍ରହର ସହକାରେ ଅପେକ୍ଷା କରିଥାନ୍ତି। ଏହି ପର୍ବ ଏପରି ଏକ ପର୍ବ, ଯାହା ବୟସ ଦେଖିନଥାଏ। ପିଲାଠାରୁ ବୃଦ୍ଧ ସମସ୍ତ ଭାଇ ଭଉଣୀ ସମ୍ପର୍କରେ ରାକ୍ଷୀ ବାନ୍ଧିଥାନ୍ତି। ଏହି ରାକ୍ଷୀ ପୂର୍ଣ୍ଣିମା ବିଶେଷ କରି ଓଡ଼ିଆ ମାସର ଭାଦ୍ରବ ମାସରେ ପାଳନ କରାଯାଇଥାଏ। ଏହି ଦିନ ଭଉଣୀ ତା ଭାଇ ପାଇଁ ରାକ୍ଷୀ କିଣି ଭାଇର ହସ୍ତରେ ବନ୍ଧନ କରିଥାଏ ଏବଂ ଭାଇ ତା ଭଉଣୀ ପାଇଁ ଉପହାର ଆଣିଦେଇଥାଏ ଏବଂ ସାରା ଜୀବନ ତା ଭଉଣୀର ରକ୍ଷା କବଚ ହୋଇ ରହିବ ବୋଲି ପ୍ରତିଜ୍ଞାବଦ୍ଧ ହୋଇଥାଏ। ଏହା ହେଉଛି ଏକ ଖୁସିର ପର୍ବ। ଏହି ଦିନ ଯିଏ ଯେତେ ଦୂରରେ ରହିଲେ ମଧ୍ୟ ଘରକୁ ଆସି ଏହି ଖୁସିର ମୁହୂର୍ତ୍ତକୁ ପାଳନ କରିଥାନ୍ତି। ଏହି ପର୍ବ ପାଇଁ ବଜାରମାନଙ୍କରେ ସୁନ୍ଦର ରଙ୍ଗୀନ ରାକ୍ଷୀ ବିକ୍ରି କରାଯାଇଥାଏ। ଏହି ଦିନ ଘରେ ସମସ୍ତେ ଥାଆନ୍ତି ଏବଂ ମଜାମସ୍ତି କରନ୍ତି। ସମସ୍ତେ ବେଶ ଖୁସି ମନାଇଥାନ୍ତି ଏବଂ ଘରେ ସ୍ୱାଦିଷ୍ଟ ଖାଦ୍ୟ ଖାଇଥାନ୍ତି। ଶେଷ କଥା, ଏହି ପର୍ବ ଭାଇ ଭଉଣୀଙ୍କ ପବିତ୍ର ବନ୍ଧନକୁ ଅତୁଟ କରି ରଖିଥାଏ, ଯାହା କେହି ଚାହିଁଲେ ମଧ୍ୟ ଭୁଲି ପାରିବେ ନାହିଁ। ଏହା ଆମର ସମ୍ପର୍କକୁ ଦୃଢ଼ୀଭୂତ କରି ରଖିଥାଏ ଏବଂ ଆମକୁ କିଛି ସୁଶିକ୍ଷା ପ୍ରଦାନ କରିଥାଏ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର।